ପ୍ରେମରେ ଧୋକା ଦେଇ ସରପଞ୍ଚ ଗିରଫ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚଙ୍କୁ ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ବିବାହ କରି 7 ବର୍ଷ ଏକାଠି ରହିବା ପରେ ଧୋକା ଦେଇଥିବା ଅଭିଯୋଗ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଳାହାଣ୍ଡି ଜୟପାଟଣା କୁଟୁରୁ ଛକରେ ଧାନବସ୍ତା ରଖି ରାସ୍ତା ଅବରୋଧ। 1 ତାରିଖରୁ ଟୋକନ ପାଇ ମଧ୍ୟ ବିକ୍ରି କରିପାରିନଥିବା ଅଭିଯୋଗ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉତ୍ପାତ। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଲେ 23 ଟିକିଆ ହାତୀପଲ। ହାତୀଙ୍କୁ ଘୋଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ। ଡେଥ୍ ଜୋନ୍ ପାଲଟିଛି ବ୍ୟସ୍ତବହୁଳ ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ। ରାସ୍ତାର ଅନେକ ସ୍ଥାନ ଖାଲ ଖମାରେ ଭରି। ଶୀଘ୍ର ନିର୍ମାଣ କରା ନଗଲେ ଆନ୍ଦୋଳନ ଲାଗି ଅଞ୍ଚଳବାସୀଙ୍କ ଧମକ। ପର୍ଯ୍ୟଟନ ଋତୁରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବିଦେଶାଗତ ପକ୍ଷୀଙ୍କୁ ଦେଖିବା ସହ ନୌବିହାରର ମଜା ନେଉଛନ୍ତି ପର୍ଯ୍ୟଟକ। ବେଳାଭୂମିରେ ନାଲି କଙ୍କଡ଼ାଙ୍କୁ ଦେଖିବା ଲାଗି ଜମୁଛି ଭିଡ଼।